Welcome my dear students, welcome to your YouTube class Explore Learning with Mukta. ଚାହେଲେ ତାଲ ଆଜି ସମସ୍ତେ ମିଶି କ୍ଲାସ୍ ସିକ୍ସଥର ସଡ଼କ ସୁରକ୍ଷା ଜୀବନ ରକ୍ଷାର ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି, ତାହେଲେ ଦେଖ, ପ୍ରଥମ ପ୍ରଶ୍ନ ଅଛି, କ'ଣ କଲେ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା? ତାହେଲେ କ'ଣ କଲେ ଆମେ ସବୁ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା? ତାର ଠିକ୍ ଉତ୍ତର ହେଉଛି, ଚାଲିଲା ବେଳେ ହେଉ ବା ଗାଡ଼ି ଚଲାଇଲା ବେଳେ ସତର୍କତା ଅବଲମ୍ବନ କଲେ ଏବଂ ରାସ୍ତାର ନିୟମ ମାନିଲେ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଇଞ୍ଜିନ୍ ଚାଳିତ ଗାଡ଼ି ଚଳାଇବା ପାଇଁ ଚାଳକର ସର୍ବନିମ୍ନ ବୟସ ସୀମା କେତେ? ଇଞ୍ଜିନ୍ ଚାଳକ ଗାଡ଼ି ଚଳାଇବା ପାଇଁ ଚାଳକର ବୟସ ସୀମା 18 ହେବା ଆବଶ୍ୟକ। ପାଦରେ ଚାଲିଗଲା ବେଳେ ରାସ୍ତାରେ କେଉଁ ପାଖେ ଚାଲିବ? ପାଦରେ ଚାଲିଗଲା ବେଳେ ରାସ୍ତାରେ ନିଜର ଡାହାଣ ପାଖେ ଚାଲିବ। ନାଗରିକର କର୍ତ୍ତବ୍ୟ ମଧ୍ୟରୁ କେଉଁ ନିୟମ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ? ନାଗରିକର କର୍ତ୍ତବ୍ୟ ମଧ୍ୟରୁ ଆମ ଦେଶରେ ପ୍ରଚଳିତ ରାସ୍ତା ନିୟମ ସମ୍ପର୍କରେ ଜାଣିବା ତା ପାଇଁ ଗୁରୁତ୍ୱପୂର୍ଣ୍ଣ। ଦ୍ରୁତଗାମୀ ଗାଡ଼ିର ଚାଳକ ମୋବାଇଲ ବ୍ୟବହାର କରିବା କାହିଁକି ମନା? ଦ୍ରୁତଗାମୀ ଗାଡ଼ିର ଚାଳକ ମୋବାଇଲ ବ୍ୟବହାର କରିବା ଦ୍ୱାରା ସେ ଅନ୍ୟମନସ୍କ ହୋଇଥାଏ ଓ ଦୁର୍ଘଟଣାର ଆଶଙ୍କା ଥାଏ। ତେଣୁ ମୋବାଇଲ ବ୍ୟବହାର କରିବା ମନା। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାସ୍ତା ଦୁର୍ଘଟଣା ଦ୍ୱାରା କିଏ କ୍ଷତି ହୁଏ? ରାସ୍ତା ଦୁର୍ଘଟଣା ଦ୍ୱାରା ଧନ ଜୀବନର କ୍ଷତି ଘଟେ, ଫଳରେ ବ୍ୟକ୍ତି, ପରିବାର ଓ ରାଷ୍ଟ୍ରର ଅକଳନ କ୍ଷତି ଘଟିଥାଏ। ପାଦଚଲା ରାସ୍ତାରେ କେଉଁ ପଟେ କାହିଁକି ଯିବା? ପାଦଚଲା ରାସ୍ତାରେ ନିଜର ଡାହାଣ ପଟେ ଯିବା ଉଚିତ, କାରଣ ଏହାଦ୍ୱାରା ସାମ୍ନା ପଟୁ ଆସୁଥିବା ଗାଡ଼ି ମୋଟରକୁ ଦୂରରୁ ଦେଖିହେବ ଏବଂ ଦ୍ରୁତଗାମୀ ଗାଡ଼ିକୁ ବାଟ ଛାଡ଼ି ନିରାପଦରେ ଆଗକୁ ଯାଇହେବ। ଛକମାନଙ୍କରେ ପାର ହେବାକୁ କ'ଣ କରିବାକୁ ହେବ? ଛକମାନଙ୍କରେ ପାର ହେବାକୁ ହେଲେ ଜେବ୍ରା ଚିହ୍ନିତ ସ୍ଥାନକୁ ବ୍ୟବହାର କରିବାକୁ ହେବ। ଏହାଦ୍ୱାରା ଯିବା ଆସିବା ସହଜ ହୋଇପାରିବ ଓ ଦୁର୍ଘଟଣାକୁ ଏଡ଼ାଇ ଦେଇହେବ। ସାଇକେଲ ଚଲାଇବା ବେଳେ କି ପ୍ରକାର ସାବଧାନତା ଅବଲମ୍ବନ କରିବା ଉଚିତ? ସାଇକେଲ ଚଲାଇବା ବେଳେ ଦ୍ରୁତ ଗତିରେ କିମ୍ବା ହ୍ୟାଣ୍ଡେଲ ଛାଡ଼ିବା ଉଚିତ ନୁହେଁ। ସାଇକେଲରେ ବସି ଖେଳ ଦେଖାଇବା ଉଚିତ ନୁହେଁ। ଏଥିପ୍ରତି ସାବଧାନତା ଅବଲମ୍ବନ କରିବା ଉଚିତ। ଦୁଇ ଚକିଆ ଯାନର ପଛରେ ବସିଲେ କି ପ୍ରକାର ଦେବାକୁ ପଡ଼ିବ? ଦୁଇ ଚକିଆ ଯାନର ପଛରେ ବସିଲେ ଗପ କରିବା, ହାତ ଗୋଡ଼ ହଲାଇବା ଓ ଚାଳକକୁ ଅନ୍ୟମନସ୍କ ନ କରିବା ଦିଗରେ ସତର୍କ ହେବାକୁ ପଡ଼ିବ। ଏହାଦ୍ୱାରା ନିଜର ଦେଶର ଧନଜୀବନ ସୁରକ୍ଷିତ ହୋଇପାରିବ। ସରଳ ଭାଷାରେ ବୁଝେଇଦେବା। ଦେଖ, ଏହାଦ୍ୱାରା ଏବଂ କିଛି ତୁମେ କମା ଦେଇ ବା ଡଟ୍ ଦେଇ ବା କ୍ରସ୍ ଦେଇ ଲାଷ୍ଟ ଲାଇନ୍ର ଦୁଇଟି ୱାର୍ଡ଼ ଲେଖିପାରିବ, ଯେପରି ସରଳାର୍ଥ ଲେଖାଯାଏ ହୋଇପାରିବ। ତାହେଲେ ସଶିକ୍ତ ଗଦ୍ୟାଂଶଟି ସଡ଼କ ସୁରକ୍ଷା ଜୀବନ ରକ୍ଷା ଶୀର୍ଷକ ପ୍ରବନ୍ଧରୁ ଉଦ୍ଧୃତ ହୋଇଛି। ଏହି ପ୍ରସଙ୍ଗରେ ସଡ଼କରେ ଯିବା ଆସିବା କରିବା ବେଳେ ସଡ଼କ ସୁରକ୍ଷା ନିୟମ ପାଳନ କଲେ କିପରି ସଡ଼କ ଦୁର୍ଘଟଣାକୁ ଏଡ଼େଇ ଦେଇ ହୁଏ ତାହା ବର୍ଣ୍ଣିତ ହୋଇଛି। ଦୈନନ୍ଦିନ ଜୀବନରେ ଆମକୁ ରାସ୍ତାରେ ଯାତ୍ରା କରିବାକୁ ହୁଏ। ଅସଂଖ୍ୟ ଗାଡ଼ି ମଟର ଚାଲୁଥିବା ରାସ୍ତାରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ୁଥାଏ। ଏହି ସତର୍କତା ଅବଲମ୍ବନ ନ କଲେ ଏବଂ ରାସ୍ତାର ନିୟମ ମାନିଲେ ଆମେ ଦୁର୍ଘଟଣାକୁ ଏଡ଼େଇ ଦେଇପାରିବା। ଏହାଦ୍ୱାରା ନିଜର ଯାତ୍ରା ନିରାପଦ ହେବ ଏବଂ ଧନ ଜୀବନ ହାନିରୁ ମୁକ୍ତି ମିଳିବ। ଫଳରେ ନିଜର ତଥା ଦେଶର ଅଯଥା କ୍ଷତି ଘଟିବ ନାହିଁ। ପ୍ରସଙ୍ଗଟି ଯୁଗୋପଯୋଗୀ ଓ ଶିକ୍ଷାପ୍ରଦ ହୋଇପାରିଛି। ଦେଖ, ସେକେଣ୍ଡ ସରଳାର୍ଥକୁ ଯିବା। ଆମେ ସମସ୍ତ ସଚେତନ ଓ ସତର୍କ ହେଲେ ଆମର ଆମ ଦେଶର ମଙ୍ଗଳ ସାଧିତ ହେବ। ଠିକ୍ ସେହିପରି ଲେଖିବା, ଆମେ ସମସ୍ତେ ଡଟ୍ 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 ସାଧିତ ହେବ। ଉଲ୍ଲେଖ ଗଦ୍ୟାଂଶଟି ସଡ଼କ ସୁରକ୍ଷା ଜୀବନ ରକ୍ଷା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଏହି ପ୍ରସଙ୍ଗରେ ରାସ୍ତାରେ ଗାଡ଼ି ଚଲାଇବା ବେଳେ ସଡ଼କ ସୁରକ୍ଷା ନିୟମ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ରାସ୍ତାରେ ଗାଡ଼ି ଚଲାଇବା ପାଇଁ ଆମ ଦେଶରେ ଅନେକ ନିୟମମାନ ପ୍ରଣୟନ କରାଯାଇଛି। ରାସ୍ତା ଉପରେ ଓ ପାର୍ଶ୍ୱରେ କେତେକ ଟ୍ରାଫିକ୍ ସଂକେତର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ସଂକେତ ସ୍ୱତନ୍ତ୍ର ସୂଚନା ପ୍ରଦାନ କରିଥାଏ। ଏହି ସଂକେତ ଗୁଡ଼ିକୁ ବୁଝି ଆମେ ସମସ୍ତେ ସଚେତନ ଓ ସତର୍କ ହେଲେ କୌଣସି ଦୁର୍ଘଟଣା ଘଟିବ ନାହିଁ। ଫଳରେ ଆମର ଆମ ଦେଶର ମଙ୍ଗଳ ସାଧିତ ହେବ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଚାଲ ଯିବା। ବର୍ତ୍ତମାନ 4 ନମ୍ବର ଚାଲ ବାକ୍ୟ ଗଠନ କରିବା। ଦେଖ, ପ୍ରଥମେ ଅଛି ସଚେତନ। ସଚେତନ, ପ୍ରତ୍ୟେକ ଛାତ୍ର ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ ରହିବା ଆବଶ୍ୟକ। ପୁଣି ଅଛି ଦୁର୍ଘଟଣା, ବେପରୁଆ ଭାବେ ଗାଡ଼ି ଚଳାଇଲେ ସଡ଼କ ଦୁର୍ଘଟଣା ଘଟିଥାଏ। ସଚେତନ, ଦୁର୍ଘଟଣା ଏବଂ ତା ପରବର୍ତ୍ତୀ ଶବ୍ଦଟି ଆମର ଅଛି ଦ୍ରୁତଗାମୀ। ଦ୍ରୁତଗାମୀ ଯାନଗୁଡ଼ିକ ବେଳେବେଳେ ଦୁର୍ଘଟଣା ଘଟାନ୍ତି।
ଅନ୍ୟମନସ୍କ, ରାସ୍ତାରେ ଯିବାବେଳେ ଅନ୍ୟମନସ୍କ ହୋଇ ଗାଡ଼ି ଚଳାଇବା ଅନୁଚିତ। ଗପସପ, ରାସ୍ତାରେ ସାଇକେଲରେ ଯିବାବେଳେ ଗପସପ କରିବା ଅନୁଚିତ। ଠିକ୍ ଅଛି। ତଳ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖ। ସାମାନ୍ୟ, ତାର ବିପରୀତ ହେବ ଅସାମାନ୍ୟ। ହାନିର ବିପରୀତ ହେବ ଲାଭ। ନିୟମର ବିପରୀତ ବେନିୟମ। ବିପଦର ବିପରୀତ ହେବ ସମ୍ପଦ ଏବଂ କର୍ତ୍ତବ୍ୟର ବିପରୀତ ହେବ ଅକର୍ତ୍ତବ୍ୟ। ପାଠରୁ ବାଛି ଶୂନ୍ୟସ୍ଥାନ ପୂରଣ କର। ଆଜିର ପିଲା ଆସନ୍ତାକାଲିର ନାଗରିକ। ବଡ଼ ବଡ଼ ସହରରେ ପାଦରେ ଚାଲିବାକୁ ସ୍ୱତନ୍ତ୍ର ପାଦଚଲା ରାସ୍ତାର ବ୍ୟବସ୍ଥା ଥାଏ। ସାଇକେଲ ସିଟ୍ ଉପରେ ବସିଲେ ଦୁଇ ଗୋଡ଼ ଆଙ୍ଗୁଳି ରାସ୍ତାକୁ ଛୁଇଁ ପାରୁଥିବ। ସବୁଜ ଆଲୁଅ ଜଳିଲେ ଆଗକୁ ଯିବା ପାଇଁ ସୂଚନା ମିଳେ। ମୋଟର ସାଇକେଲ ଇତ୍ୟାଦି ଦୁଇ ଚକିଆ ଯାନରେ ଦୁଇରୁ ଅଧିକ ସଂଖ୍ୟକ ଲୋକ ଯାତାୟାତ କରିବା ଉଚିତ ନୁହେଁ। ଏବେ ଦେଖ 7 ନମ୍ବର ପ୍ରଶ୍ନ, କ ସ୍ତମ୍ଭର ସଂକେତ ସହିତ ଖ ସ୍ତମ୍ଭର ସଂକେତକୁ ଠିକ୍ ସଂକେତ ସହ ଗାର ଟାଣି ଯୋଡ଼ିବା। ଦେଖ, ଯେପରି ଏଇଠି ବହୁତ ଗୁଡ଼ାଏ ସିମ୍ବଲ ଅଛି ଏବଂ ପାଖରେ ଥିବା ଷ୍ଟେଟମେଣ୍ଟ ସହିତ ମୁଁ ଠିକ୍ ଷ୍ଟେଟମେଣ୍ଟ ସହିତ ତାହା ଚିହ୍ନ ଦେଇ ଠିକ୍ ଗାର ଟାଣି ଯୋଡ଼ି ଦେଇଛି। ତୁମେମାନେ ଦେଖି ମଧ୍ୟ ସେହିପରି କରିବ। ତାହେଲେ ପିଲାମାନେ, ଆଜି ଆମେ ତ ସମସ୍ତେ ସଡ଼କ ସୁରକ୍ଷା ଜୀବନ ରକ୍ଷାର ପ୍ରଶ୍ନ ଉତ୍ତର କଲେ। ଯଦି କୌଣସି ଜିନିଷରେ ତୁମର କିଛି ଡାଉଟ୍ ଥିବ, ତାହେଲେ ମୋତେ ତୁମେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଯେହେତୁ ଭିଡ଼ିଓଟି ଭଲ ଲାଗିଲେ ତୁମେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବ। Thank you.